ଦେଖା ହେଇପାରିବ। ଆପଣ କୋଉଦିନ ଦେଖା କରିବେ କହିବେ, ଦେଖା
ନା, ସେଇଟା ନୁହେଁ। ସତରେ ଆପଣ ଏତେ ମାନେ ବଡ଼ ୟୁଜର୍ ହେଇଗଲେଣି ବୋଲି ଆପଣଙ୍କର ଏତେ ସାରା ଗର୍ବ। Hello, hi friends, welcome back to my YouTube channel Jasmita Raut 861। ଆଜି ଆପଣମାନଙ୍କୁ ମୁଁ ଦେଖନ୍ତୁ, ମୁଁ ଗୋଟେ ବହୁତ ବଡ଼ ୟୁଜରଙ୍କ ସହ ଆଜି ଆପଣମାନଙ୍କର ମାନେ କଥା କରାଇବି। ଅରୁଣ ଭାଇ ଆଉ ପିଣ୍ଟୁ ଭାଇଙ୍କ ସହ ଆଜି ମୁଁ କଥା ହେବି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ରୁହନ୍ତୁ ନିଶ୍ଚୟ ଭାବେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶୁଣିବା ତାଙ୍କର କଥା। ଆସନ୍ତୁ ତାଙ୍କ ସହ କଥା ହେବା। ଦେଖନ୍ତୁ ତାଙ୍କର କିଭଳିଆ ବ୍ୟବହାର ଆଉ ଆଜି ତାଙ୍କ ଅସଲ ମାନେ ତାଙ୍କର ଯେଉଁ ଏତେ ସୁନ୍ଦର ଭିଡ଼ିଓ, ଆପଣମାନେ ତ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଉଛନ୍ତି। ଦେଖନ୍ତୁ ତାଙ୍କ ଅସଲ ଚେହେରା ଆଜି କେମିତି ପଦାକୁ ପକାଉଛି। କ'ଣ କଲ୍ ଉଠାଉନାହାନ୍ତି? ବ୍ୟସ୍ତ ଥିବେ, ବଡ଼ ୟୁଜର୍ ଯେତେ ହେଲେ ଆଉ। ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ ଅରୁଣ ଭାଇ କହୁଛନ୍ତି ତ?
ହଁ, ମୁଁ ଅରୁଣ କହୁଛି। ଆପଣ କିଏ କହୁଛନ୍ତି?
ଆପଣ ପିଣ୍ଟୁ ଭାଇଙ୍କ ଭିଣେଇ ଅରୁଣ କହୁଛନ୍ତି ତ?
ହଁ, ମୁଁ ପିଣ୍ଟୁ ଭାଇଙ୍କ ଭିଣେଇ ଅରୁଣ କହୁଛି। ଆପଣ କିଏ କହୁଥିଲେ ଜାଣିପାରିଲିନି।
ମୋ ପରିଚୟ ଆପଣ ଜାଣନ୍ତୁନି, କାହିଁକିନା ଆପଣ ଜାଣି ବି ପାରିବେନି। ଏତେ ଥର ଦେଖା, ଏତେ ଥର କଥା, ଏତେ ଥର ଯେତେ ବି ଆପଣମାନଙ୍କୁ ମାନେ ମୋ ଆପଣମାନଙ୍କ ସହିତ ବାରମ୍ବାର ମୁଁ ଭେଟ ହେଉଛି ଅନ୍ତରା ବଜାରରେ, ଭଦ୍ରକରେ, ହେଲେ ପୁଣି ବି ଆପଣ ମୋତେ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ।
ଆପଣ ଚିହ୍ନା ଦେଲେ ସିନା ଆମେ ଚିହ୍ନିବୁ। କେତେ ଲୋକ ଆମ ସହିତ ଦେଖା ହଉଛନ୍ତି, ଆପଣ ଚିହ୍ନା ଦେଲେ ସିନା ଜାଣିବୁ। ମୋ ନମ୍ବର କୋଉଠି ପାଇଲେ?
ନମ୍ବରଟା ବା ନିଜେ ଆପଣ ଦେଇଥିଲେ, ଆପଣ ଭୁଲିଗଲେ ନା?
କେତେ ଲୋକଙ୍କୁ ମୁଁ ନମ୍ବର ଦଉଛି, ଭୁଲି ଯାଇଥିବି। ଆଉ କଣ କହୁଥିଲେ କହୁନାହାନ୍ତି?
ନା, ମୁଁ ହେଲେ ଏତିକି କହିବା ପାଇଁ ଚାହୁଁଛି, ମାନେ ଆପଣଙ୍କ ସହିତ ଦେଖା ହେଇପାରିବ କି ନାହିଁ?
ହଁ, ଦେଖା ହେଇପାରିବ। ଆପଣ କୋଉଦିନ ଦେଖା କରିବେ କହିବେ, ଦେଖା
ନା, ସେଇଟା ନୁହେଁ। ସତରେ ଆପଣ ଏତେ ମାନେ ବଡ଼ ୟୁଜର୍ ହେଇଗଲେଣି ବୋଲି ଆପଣଙ୍କର ଏତେ ସାରା ଗର୍ବ। ଆପଣ ମଣିଷକୁ ମାନେ ପୋକ ମାଛି ଭଳିଆ ଏବେ ଭାବୁଛନ୍ତି ଆଉ। ଆଜ୍ଞା।
ସେତେବେଳେ ଭାବିଲ ଆମେ ଭଲ ଥିଲୁ, ଏବେ କଣ ଭାବୁଛୁ ଆମେ ଖରାପ ହେଇଯାଇଛୁ ନା? ସବୁବେଳେ ଆମେ ଭଲ, ଆପଣ ବି ଭଲ।
ଯୋଉ ବି ଆପଣଙ୍କ ସହିତ ଦିଥର ଦେଖା ହେଇଥିଲା, ଆପଣ କେତେ କୁଲଲି କଥା ହେଇଥିଲେ। ମାନେ ବର୍ଷେ ଏ ତ ଆର ବର୍ଷ ଦେଖା ହେଇଥିଲା, ଆଉ ତାପରେ ଏଇ ବି 6 ମାସ ତଳେ ଅନ୍ତରା ବଜାର ଦେଖା ହେଇଥିଲା। ପୁଣି ସେଦିନ ଆର ସପ୍ତାହରେ ମୁଁ ଆପଣଙ୍କୁ ଦେଖିଥିଲି ସେଇ ମିଠା ଦୋକାନରେ, ଅନ୍ତରା ମିଠା ଦୋକାନରେ।
ହଁ, ଦେଖିଥିବେ, ମୁଁ କଣ ପାଇଁ ଯାଇଥିବି?
ମୁଁ ଡାକୁଛି ଟିକେ, ମୋର ଟିକେ ଗୋଟେ କାମ ଯେହେତୁ ସଲ୍ଭ କରିବାର ଥିଲା, ଫେସବୁକ୍ରେ ଟିକେ ମୋର ସଲ୍ଭ କରିବାର ଥିଲା, ତ ମୁଁ ଆପଣଙ୍କୁ ପଛଆଡ଼ୁ ଡାକୁଛି, ଆପଣ ନ ଶୁଣିଲା ଭଳିଆ ପଳେଇଗଲେ। କ'ଣ ପାଇଁ ଏମିତି ପଳେଇଗଲେ? କ'ଣ ଏବେ ଟିକେ ଅଧିକା ଉପରକୁ ପଳେଇଲେଣି ବୋଲି ଆପଣ ଆଉ ମଣିଷଙ୍କୁ ମାନେ ଖାତିର କରୁନାହାନ୍ତି ନା କ'ଣ?
ସେମିତି ନୁହଁ କିଛି।
ସାନ ୟୁଜର ମାନଙ୍କୁ ଆଉ ପଚାରୁନାହାନ୍ତି ନା କ'ଣ?
ହୁଏତ ଶୁଣି ପାରିନଥିବେ। ଆମେ ବି ସାନରୁ ବଡ଼ ହେଇଛୁ, ସାନ ୟୁଜରରୁ ଆମେ ବି ସେମିତି ଆପଣଙ୍କ ଭଳିଆ ଛୋଟ ୟୁଜର ଥାଇକି ଆମେ ବଡ଼ ହେଇଛୁ। ସେମିତି ନୁହଁ, ମୁଁ ବ୍ୟସ୍ତ ଥିବି, ଶୁଣି ପାରିନଥିବି। ନେକ୍ସଟ ଟାଇମ୍ କେତେବେଳେ ଦେଖା କରିବି ଆଉ।
ନା, ସେଇଆ ନୁହେଁ, ଆକ୍ଚୁଆଲରେ ତମର ଗର୍ବ ହେଇଗଲାଣି।
ନା, ଆପଣ ଲାଗୁ ସେୟା, ଆମେ ସେ ଗର୍ବ ହେଇନି କିଛି, ଆପଣ ଲାଗୁ ସେୟା। ଆପଣ ପୁରା ମୋଡ଼ରେ ଅଛନ୍ତି, ଝଗଡ଼ା କରିବେ ଫୋନ କରିବେ ଆଉ।
ଆଉ ଝଗଡ଼ା କରିବିନି ନା? ମୁଁ ବାରମ୍ବାର ଗୋଟେ ଚାହୁଁଛି ଟିକେ ତମ ସହିତ ଦେଖା କରିକି ଟିକେ ମୋର ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା ପାଇଁ। ତମେ ଏମିତି ଯେ ଯଦି ଆମ ପାଖ ଲୋକ ହେଇକି ତମେ ଯଦି ଆମକୁ ଟିକେ ହେଲ୍ପ ନ କରିବ, ତାହେଲେ କିଏ କରିବ? ଆମେ ଆଉ କ'ଣ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବୁ ନା କ'ଣ ହେଲ୍ପ ମାଗିବା ପାଇଁ?
ନା, ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ। ତମକୁ କେବେ ମିଷ୍ଟେକରେ ଯଦି ବି କେବେ ଦେଖା ହେଇନ
ଦେଖା ହେଇଛି, ଦେଖା ହେଇନାହିଁ କାହିଁକି? ଦେଖା ହେଇଛି। ହେଲେ ସେତେବେଳେ ମୁଁ ଆକ୍ଚୁଆଲି ମୁଁ ବି ତମର ଗୋଟେ ଯେହେତୁ ବଡ଼ ଫ୍ୟାନ୍, ମୁଁ ଏତେ ଖୁସି ହେଲି, ଏକ୍ସାଇଟେଡ଼ ହେଇଗଲି ଯେ ମୁଁ କିଛି ବି ମୋ ପ୍ରୋଫାଇଲ୍ ବଗେରା ତମକୁ ଦେଖେଇ ପାରିଲିନି। ମାନେ ତାପରେ ଭାବିଲି ମେସେଜ୍ ବି କରେ ଆଉ ତମକୁ ବି ସ୍କ୍ରିନସଟ୍ ଦିଏ, ତମେ ବି ସବୁ ଯାହା ବି ଯାହା ମାନେ ସବୁ ଠିକ୍ଠାକ୍ ମୋତେ ବି କରିକି ମୋତେ ବହୁତ ବି ହେଲ୍ପ ବି କରିଛ। କିନ୍ତୁ ଏବେ ଆଉ କିଛି ବି ଯାହା ବି ପଚାରିଲା ବେଳକୁ କିଛି ବି ରିପ୍ଲାଏ ନାହିଁ, କିଛି ନାହିଁ। କ'ଣ ଏବେ ଟିକେ ଅଧିକା ମାନେ ବଡ଼ ହେଇଗଲ, ଅଧିକା ଫ୍ୟାନ୍ସ ଫଲୋଅର୍ସ ତମର ହେଇଗଲା, ତ ସେଇଥିପାଇଁ ତମେ କ'ଣ ସାନ ୟୁଜର୍ ମାନଙ୍କୁ ଆଉ ମାନେ କିଛି ଭାବୁନ ନା କ'ଣ? ଓଡ଼ିଶାର ତମେ ହେଲ ସମସ୍ତେ ଜଣେ ଜଣେ ବଡ଼ ୟୁଜର୍, ବଡ଼ ୟୁଟ୍ୟୁବର, ତମେ ଆଉ ସାନ ୟୁଟ୍ୟୁବର ମାନଙ୍କୁ କାହିଁ ପଚାରିବ?
ନା, ସେମିତି ନୁହଁ। ଏବେ ବର୍ତ୍ତମାନ ଟିକେ ରଜ ପାଇଁ ମୁଁ ବହୁତ ବ୍ୟସ୍ତ ଥିଲି, ସେମିତି ଏବେ ବି ତ ଆପଣ ଜାଣିଥିବେ, ମୋର ଗୋଟେ ପୁଅଟା ହେଇଛି, ତା ଦେହ ବି ପ୍ରାୟ ସବୁ ଖରାପ ରହୁଛି। ମୁଁ ଟିକେ ବ୍ୟସ୍ତ ରହୁଛି ତାକୁ ହସ୍ପିଟାଲ ଫସ୍ପିଟାଲ ନେବା ପାଇଁ, ଆପଣ ଦେଖୁଥିବେ। ଆଉ ସେଇଥିପାଇଁ ଗୋଟେ ବ୍ୟସ୍ତ ରହୁଛି।
ମୁଁ କ'ଣ ମନା କଲି କି? ପୁଅ ତ ହେଇଛି, ମୁଁ ବହୁତ ଖୁସି। ଆଉ ତମର ପୁଅ ହେଇଛି, ମୁଁ ବହୁତ ଖୁସି। କାରଣ ଯାହା ହଉ, ଅରୁଣ ଭାଇଙ୍କର ଏତେ ଦିନ ପରେ ପୁଅଟି ହେଇଛି, ବହୁତ ହି ମୁଁ ଖୁସି ଅଛି। କାରଣ ମୁଁ ତମକୁ ବି ବହୁତ ପସନ୍ଦ କରେ, ସୁନା ଭାଉଜଙ୍କୁ ବହୁତ ପସନ୍ଦ କରେ। ମୁଁ ତମର ଯେହେତୁ ବଡ଼ ଫ୍ୟାନ୍, ମୁଁ ତମର ସବୁ ଭିଡ଼ିଓ ଦେଖେ, ତମକୁ ଫଲୋ କରେ, ସବୁଆଡ଼େ ଫଲୋ ଅପ୍ କରେ। ତ ତମର ପୁଅ ହେଇଛି, ମୁଁ ଖୁସି। ତ ସେଥିପାଇଁ ପୁଅ ଦେହ ବି ଖରାପ ହେଉଛି, ତମେ ଯେଉଁ ମେଡ଼ିକାଲ ଯାଉଛ, ହସ୍ପିଟାଲ ଯେଉଁ ଯାଉଛ, ଦେଖାଉଛ, ମୁଁ ସେଥିପାଇଁ ବି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସବୁବେଳେ ସେ ପିଲା ସୁସ୍ଥ ରହୁ। ହେଲେ ବି ପୁଣି ଯେତେବେଳେ ମୋର ହେଲ୍ପ ଟିକେ ଦରକାର, ଯଦି ଟିକେ ମେସେଜରେ ଜଲ୍ଦି ରିପ୍ଲାଏ ଦେଇଦିଅନ୍ତ ତ ମୁଁ ବେଶୀ ଖୁସି ହୁଅନ୍ତି। କଲ୍ ତ ଉଠଉନ, ମେସେଜ ଆଟଲିଷ୍ଟ ଟିକେ ରିପ୍ଲାଏ ଦେଇଦେଲେ ଭଲ ହୁଅନ୍ତା। ଏତେ ଦିନ ପରେ ଯେ କଲ୍ଟା ଉଠେଇବ ବୋଲି ମୁଁ ଭାବିନଥିଲି। ମୁଁ ଗୋଟେ ଅଲଗା ନମ୍ବର ଆକ୍ଚୁଆଲି କରିଥିଲି, ମୋ ନମ୍ବରରୁ ମୁଁ ଆଉ କରିଲିନି। କାହିଁକିନା ମୋ ନମ୍ବରରୁ କଲାବେଳେ ବା ତମେ କଲ୍ ଉଠଉନ, ସେଥିପାଇଁ ମୋ ନମ୍ବରରୁ ନ କରି ମୁଁ ଆଉ ଗୋଟେ ନମ୍ବରରୁ ଆଜି କଲ୍ କରିଛି।
ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ନମ୍ବର କରେ, ଏମିତି ସବୁ ନମ୍ବର କରେ। ମୁଁ ଟିକେ ବ୍ୟସ୍ତ ରୁହେ, ସେଥିପାଇଁ ମୁଁ ଅନନୋନ୍ ନମ୍ବର ଗୁଡ଼ାକ ଫୋନ୍ ଉଠାଏ।
ଏଇ ବା ଅନ୍ୟ ନମ୍ବର ଫୋନ୍ ଉଠେଇଦେଲ।
ଏଇ ଥରେ ଉଠେଇଦେଲି, ଆଉ ନେକ୍ସଟ ଟାଇମ୍ ଆପଣ ଚିହ୍ନା ଦେବେ, ଦେଖା କରିବେ, ଯାହା ହେଲ୍ପ ମାଗିବା ପାଇଁ ଚାହିଁବେ ହେଲ୍ପ କରିଦେବା।
ଆକ୍ଚୁଆଲି ମୋ ପ୍ରୋଫାଇଲରେ ଟିକେ ଇଏ ହେଇଯାଇଛି, ତ ସେଥିପାଇଁ ଟିକେ ହେଲ୍ପ ମାଗୁଛି।
ଠିକ ଅଛି, କ'ଣ ହେଇଛି କହିବେ, କରିଦେବା ଠିକ। ଆଉ ଏଇଟା ଗୋଟେ କଥା, କରିଦେବା ଠିକ।
ସେମିତି ଖାଲି କହିଦଉଛ, ହେଲ୍ପ ମାଗିଲା ବେଳୁ ମେସେଜ କରି କରି ଗୋଟେ ବି ରିପ୍ଲାଏ ଦଉନ।
ନା, ମୁଁ କହିଲି ବା।
ଏବେ କ'ଣ କରୁଛ? ଏବେ ତ ତମର ଚାଷବାସ ଷ୍ଟାର୍ଟ ହେଇଯିବ, ତମେ ତ ସେ ପୁଣି ବ୍ୟସ୍ତ ରହିଯିବ, ଯେହେତୁ ତମେ ବି ବଡ଼ ଚାଷୀ ଜଣେ।
ଜାଣିଛ ତ, ଆମେ ଚାଷୀ ଘର ଛୁଆ, ଚାଷ ଆମର ହଉଛି ମେନ୍। ଚାଷ ବି ବ୍ୟସ୍ତ, ଏଇ ରଜ ଗଲା ବ୍ୟସ୍ତ ଥିଲୁ, ତାପରେ ଏଇ ପିଲା ଦେହ ଟିକେ ଖରାପ ହଉଛି, ତାପରେ ଚାଷ ସିଜନ ଆସିଗଲା, ବ୍ୟସ୍ତ ରହିବୁ। ତା ଭିତରେ ବି ଫ୍ରି ଟାଇମ୍ ବାହାର କରିକି କେତେବେଳେ ଆପଣ ଦେଖା କଲେ ବି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ।
ନା, ମୁଁ ଘରକୁ ଯିବି, ମୁଁ ଘରକୁ ଯିବା ପାଇଁ ଚାହୁଁଛି ଘରୁ।
ଆସିପାରିବେ, କିଛି ଅସୁବିଧା ନାହିଁ, ଆସିପାରିବେ ଘରକୁ। ଆମ ଘର ଦେଖିଛ ନା?
ମୁଁ ଦେଖିନି ନା।
ଠିକ ଅଛି, ଆସିପାରିବେ, କିଛି ଅସୁବିଧା ନାହିଁ।
ମୁଁ ଘର ଦେଖିଛି ବା।
ହଉ, ଆସିବେ ଆଉ।
ଖାଲି ଏକ୍ଜାକ୍ଟ କୋଉଠି, କିନ୍ତୁ ଏ ଗାଁଟା ଜାଣିଛି।
ହଁ, ହେଇଥିବ, ସେଇଠି ପଚାରିଦେବେ, ନହେଲେ ମୋତେ ଫୋନ୍ କରିବେ, ଫୋନ୍ କରିକି ଆସିବେ ଆଉ।
କଲ୍ କଲାବେଳେ ତ ତମେ ଉଠଉନ, ମେସେଜ କଲେ ରିପ୍ଲାଏ ଦବ ନା?
ନା, ହଁ, ମେସେଜ, ଯୋଉଦିନ ଘରକୁ ଆସିବେ ମେସେଜ କରିବେ।
ହଉ, ଠିକ୍ ଅଛି। ତମେ ତ ମୁଁ ଭାବିଥିଲି ତମକୁ ରାଗିକି ଗାଳି କରିମି ବୋଲି, ତମେ ତମ ରାଗକୁ ସବୁ ପାଣି ଫଟକା କରିଦେଲ।
ଆମେ ତ ରାଗୁନୁ, କାହା ଉପରେ ରାଗିବୁନୁ, ଯିଏ ରାଗିଲେ ବି ଆମେ ବୁଝେଇଦେବୁ।
ସେଇ ପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ପୁରା ବସିକି ରହିଛ ଆଉ।
ହଁ, ଠିକ ଜାଣିଛ ଆଉ।
ଭିଡ଼ିଓ ଛାଡ଼ୁ ଛାଡ଼ୁକା ତମର ସବୁ ଲକ୍ଷ ଲକ୍ଷ ଭ୍ୟୁ।
ଆପଣ ଧୀରେ ଚାହିଁଲେ ବି ସେମିତି ହେଇପାରିବେ, କିଛି ଅସୁବିଧା ନାହିଁ।
ନା, ଆମକୁ ତ କିଏ ପସନ୍ଦ ହିଁ କରୁନାହାନ୍ତି, କେମିତି ହମୁ?
ଚେଷ୍ଟା କରିଚାଲନ୍ତୁ, ପସନ୍ଦ କରିବେ ନିଶ୍ଚିତ, ଆପଣ ଦିନେ ସକ୍ସେସ୍ ହେବେ। ଚେଷ୍ଟା ଜାରି ରଖନ୍ତୁ, କେବେ ହାର ମାନନ୍ତୁନି, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ success।
ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ, ମୁଁ ଅରୁଣ ଭାଇଙ୍କ ସହ କଥା ହେଲି। ଅରୁଣ ଭାଇ କେତେ କୁଲ୍, ତ ସେଇପାଇଁ ମୋତେ ଏବେ ଜଣାପଡ଼ିଲା ଆପଣମାନେ କାହିଁକି ତାଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। କାରଣ ତାଙ୍କ ଭଳିକା, ସତରେ ତାଙ୍କ ଭଳିକା ୟୁଜର୍ ସମସ୍ତଙ୍କୁ ଚାହାନ୍ତି, ସମସ୍ତେ ଉପରକୁ ଯାଆନ୍ତୁ। ମୋତେ ବି ସେ ବହୁତ ହେଲ୍ପ କରନ୍ତି ଅରୁଣ ଭାଇ। ତ ଯଦି ଏମିତି ଭିଡ଼ିଓରେ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ନେକ୍ସଟ ଅରୁଣ ଭାଇଙ୍କ ସହିତ ଦେଖା କରିବା ଭିଡ଼ିଓ ଆଣିବି ନେକ୍ସଟ ଥର। ଠିକ୍ ଅଛି।